ସୌମ୍ୟ ପଟ୍ଟନାୟକ କିଏ ଆପଣ ଚିହ୍ନନ୍ତି? ମୋତେ କଂଗ୍ରେସ ଲୋକ ହିସାବରେ କାହିଁ ପଚାରୁଛ? ଗୋଟେ ସମ୍ପାଦକୀୟ ଲେଖିଦେଲା, it is up to you whether you will accept it or not. ସେ ତ ସାହୁ କହିଛି ଯେ ଏଇ କାମ କର, ଆଉ ତାଙ୍କର ଦୋଷ କ'ଣ? ସାହୁ କହିଛି ପାକେଲା ଦାନାରେ ମହି ଦେଉଛି। ସୌମ୍ୟ ପଟ୍ଟନାୟକ କିଏ ଆପଣ ଚିହ୍ନନ୍ତି?
କହୁନାହାନ୍ତି।
ଜାଣିଛନ୍ତି ନା ନାଇଁ? ସେ ମୋର ଭାଇ ହୁଏ।
ଆଜ୍ଞା।
ତା ବିଷୟରେ ଆପଣମାନେ ମୋତେ ପଚାରିବା ଯୁକ୍ତିସଙ୍ଗତ ନା? ଏକ ନମ୍ବର। ଦୁଇ ନମ୍ବର ହେଲା, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ବିଜେଡ଼ି ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ବିଷୟରେ ମୋତେ କଂଗ୍ରେସ ଲୋକ ହିସାବରେ କାହିଁ ପଚାରୁଛ? ରାଜନୈତିକ ଲୋକ ହିସାବରେ ମୋର କହିବାର ଅଛି, ସୌମ୍ୟକୁ ମୁଁ ପିଲାଦିନୁ ଚିହ୍ନେ, ଜନ୍ମରୁ ଜାଣେ। ସିଏ ବଡ଼ ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତାର ବ୍ୟକ୍ତି। ଅନ୍ୟାୟକୁ ସିଏ କେବେ ହେଲେ ପ୍ରଶ୍ରୟ ଦିଏ ନାହିଁ। ଯାହା କହେ, ଯାହା କରେ, ସେ ଲୋକଙ୍କ ସ୍ୱାର୍ଥ ପାଇଁ କରେ। ତେଣୁ ସେ ଜଣେ ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିଦେଲା, it is up to you whether you will accept it or not. ଏବଂ ସମ୍ପାଦକୀୟ ଏବଂ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ତାକୁ ମିଶାଇ ଦେବାଟା ଉଚିତ ନୁହଁ। ନବୀନ ବାବୁ ତାଙ୍କ ଶାସନ କେମିତି ଚଳେଇବେ, ସେଟା ତାଙ୍କ ଉପରେ ନିର୍ଭର କରେ। ସୌମ୍ୟବାବୁ ଯେହେତୁ ଗୋଟିଏ ଦଳରେ ଅଛନ୍ତି, ସେ ଆଦର୍ଶରେ ବିଶ୍ୱାସ କରନ୍ତି, ତେଣୁ ତାଙ୍କର ଜଣେ ସମ୍ପାଦକ ହିସାବରେ ତାଙ୍କର ସେ ସ୍ୱାଧୀନତା ସେ ରଖିବେ କି ବିଜେଡ଼ି ଦଳର ସଭ୍ୟ ହିସାବରେ ହରେଇବେ, ସେଟା ତାଙ୍କ ନିଷ୍ପତ୍ତି। ଓଡ଼ିଶାର ମିଡ଼ିଆବାଲାଙ୍କ ପାଇଁ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ଆରେ, ଗୋଟେ ଚାଲିଛି, ଆମମାନଙ୍କ ସମୟ ନଷ୍ଟ କରୁଛନ୍ତି ଟିଭି ଦେଖିକି। ସେ ଜଣେ ପ୍ରଶାସକ ବିଷୟରେ ଚାଲୁଛି ଆଲୋଚନା। ଆରେ, ସିଏ କିଏ ବୁଝି? ସେ ଜଣେ ସଚିବ, ତା ବିଷୟରେ ଏତେ ଆଲୋଚନା, ସମୟ ନଷ୍ଟ, ଆଉ ତାଙ୍କର ଦୋଷ କ'ଣ? ମିଷ୍ଟର ପାଣ୍ଡିଆନଙ୍କର ଦୋଷ କ'ଣ? ସେ ଜଣେ ଅଧୀନସ୍ଥ କର୍ମଚାରୀ, ଚିଫ୍ ମିନିଷ୍ଟରଙ୍କର ପ୍ରାଇଭେଟ୍ ସେକ୍ରେଟାରୀ। ସାହୁ କହିଛି ପାକେଲା ଦାନାରେ ମହି ଦେଉଛି। ସାହୁ ତାଙ୍କର କହିଛନ୍ତି, ସେ ତାଙ୍କର ସେ କରୁଛନ୍ତି। ତୁମେ କାହିଁକି ଏତେ ବାଡ଼ିଆ ପେଟା ହେଉଛ? ଦୋଷ କାହାର? ଦୋଷ କ'ଣ ପାଣ୍ଡିଆନଙ୍କର? ଦୋଷ ଯାହାର, ସେ ତ ସାହୁ କହିଛି ଯେ ଏଇ କାମ କର, ସେ ବିଚାରା କରୁଛି। ଆଉ ତୁମେ ତାକୁ ନେଇକି ଚଲେଇଛ ପାଲା ଦିନ ଦିନ, ୟାର ବାଇଟ୍ ନିଅ, ତାର ବାଇଟ୍ ନିଅ, ତାର ବାଇଟ୍ ନିଅ। ସାହୁ କହିଛି ପାକେଲା ଦାନାରେ। ତାଙ୍କ ସାହୁ କିଏ? ତାଙ୍କ ସାହୁ କିଏ? ନବୀନ ବାବୁ ତାଙ୍କ ସାହୁ। ତେଣୁ ନବୀନ ବାବୁ କହିଛନ୍ତି, ସେ କରୁଛି, ତାର ଦୋଷ କ'ଣ? ବିନା ନବୀନ ବାବୁଙ୍କ ମତରେ ସେ କରନ୍ତି କି?